ଟ୍ରାଇଲିଙ୍ଗୋ ନ୍ୟୁଜ୍କୁ ସ୍ୱାଗତ। ଏହା ହେଉଛି 16 ଜୁଲାଇ 2025ର ଟପ୍ 10 ଖବର। ପ୍ରଥମେ, ନୋଭାର୍ଟିସ୍ ଜଣେ ଆଇନି ମାମଲା ହାରିଛି। ବର୍ତ୍ତମାନ ଆମେସେନ୍ ତାଙ୍କର ଏଣ୍ଟ୍ରେଷ୍ଟୋ ଜେନେରିକ୍ ଦ୍ୱିତୀୟ ଔଷଧ ଆଜି ଲଞ୍ଚ କରିପାରିବ। ଦ୍ୱିତୀୟ, ଗାଜା ସନ୍ଧି ଆଲୋଚନା ବିବାଦ ଯୋଗୁଁ ବନ୍ଦ ହୋଇଛି। ପଛକୁ ହଟିବା ମାନଚିତ୍ର ଉପରେ ମତବିରୋଧ। ତୃତୀୟ, ତୁର୍କୀର ରାଷ୍ଟ୍ରପତି ଏର୍ଦୋଗାନ କହିଛନ୍ତି, ପିକେକେ ଅସ୍ତ୍ର ତ୍ୟାଗ କରିଛି, ଏବେ ନୂଆ ଅଧ୍ୟାୟ ଆରମ୍ଭ। ଚତୁର୍ଥ, ଭାରତ ସୁପ୍ରିମକୋର୍ଟ ୟୁସିସି ବିଷୟରେ ସମସ୍ତ ରାଜ୍ୟର ମତ ଚାହିଁଛି। ପଞ୍ଚମ, ଇସ୍ରୋର 20 ଜୁଲାଇରେ ପିଏସ୍ଏଲ୍ଭି ଲଞ୍ଚ ସୁନିଶ୍ଚିତ। ଏହି ଉପଗ୍ରହ ମାଧ୍ୟମରେ ସମୁଦ୍ର ନିରୀକ୍ଷଣ କରାଯିବ। ଷଷ୍ଠମେ, ମୁମ୍ବାଇ ଓ ପଶ୍ଚିମ ଭାରତରେ ଭାରୀ ବର୍ଷା, ସ୍କୁଲ ବନ୍ଦ, ରେଡ୍ ଆଲର୍ଟ ଘୋଷଣା। ସପ୍ତମ, ନାଟୋ ଦ୍ୱାରା ୟୁରୋପରେ ସବୁଠାରୁ ବଡ଼ ବିମାନ ପ୍ରତିରକ୍ଷା ଅଭ୍ୟାସ ଆରମ୍ଭ। ଅଷ୍ଟମ, ଓଡ଼ିଶା ବଜେଟ୍ ଅଧିବେଶନ ଆରମ୍ଭ, ଅନେକ ନୂଆ ଯୋଜନା ଘୋଷଣା ଆଶା। ନବମ, ନାସାର ଆର୍ଟେମିସ୍ 4 ଲ୍ୟାଣ୍ଡର ସଫଳ ପରୀକ୍ଷା କରାଯାଇଛି। ଦଶମ, ଥିଙ୍କନେଷ୍ଟ ଏକ ଏଆଇ ଷ୍ଟାର୍ଟଅପ୍ ଏସିଆରେ ବିସ୍ତାର ପାଇଁ $40 ମିଲିୟନର ତହବିଲ ଉଠାଇଛି। ଅଧିକ ଅପଡେଟ୍ ପାଇଁ ଟ୍ରାଇଲିଙ୍ଗୋ ନ୍ୟୁଜ୍ ସହ ଯୁକ୍ତ ରୁହନ୍ତୁ।